Hello friends, Deepa and Yoshita cooking ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଅଟାର ନୀମକି। ମଇଦା ଅପେକ୍ଷା ଅଟାର ନିମକିଟା ହେଲ୍ଥ ଲାଗି ବହୁତ ଭଲ। ଦେଖୁନ୍ କେନ୍ତା କ୍ରିସ୍ପି ହେଇଛେ। ଆପଣମାନେ ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ଆଉ ବଢ଼ିଆ ହେଇଛେ। ତ ଚାଲୁନ୍ ବନାବାଟା ଷ୍ଟାର୍ଟ କରିଦେମାନ। ନୀମକି ଲାଗି ନେମା ଆମେ ପହିଲା ଅଟା 2 ବାଉଲ୍। ତାପରେ ଆଡ଼୍ କର୍ମା ସେନ ଅଜେନ୍, ଯେନ୍ଟାକି ଭଲ୍ ଫ୍ଲେଭର୍ ଆସ୍ବା, ଆଉ ସୋଡ଼ା ଟିକେ ପକାମା, ଆଉ ଅଧା ଚାମଚ ନୁନ୍ କିମ୍ବା ଆପଣଙ୍କର ସ୍ୱାଦ ଅନୁସାରେ ନୁନ୍ ପକାବେ। ତାପରେ ଆଡ଼୍ କର୍ମା ତେଲ 2-3 ଚାମଚ ଆଉ ଭଲସେ ମିଶେଇ ଦେମା। ତାପରେ କଲା ଜିରା ଟିକେ ପକାମା, ଟିକେ ଆହୁରି ଟେଷ୍ଟ ବଢ଼ିଯିବା ନିମକିର। ଆଉ ଭଲସେ ଚଟକି ଦେମା, ଯେନ୍ଟାକି ତେଲ ଆଉ ଅଟାଟା ବହୁତ ପୁରା ଭଲସେ ମିକ୍ସ ହେଇଯିବା, ଏନ୍ତା ହିସାବେ ହେଉଥିବା। ସବୁ ମିକ୍ସ ହେଇ ସାରିଲା ପରେ ଆମେ ପାଣି ମିଶାମା। ଟିକେ ଟିକେ କରି ପାଣି ମିଶାବେ, ନାଇଁ ତ ପାନିଆ ହେଇଯିବା। ପାନିଆ ହେଇଗଲେ ଆଉ ନୀମକି ଭଲ୍ ନି ହୁଏନ। ତାପରେ ଏନ୍ତା ଚଟକି ଦେମା ଆଉ ଥାଲି ଗୋଟେ ଢାବି କରି 10 ମିନିଟ୍ ତକ୍ ଛାଡ଼ିଦେମା। 10 ମିନିଟ୍ ପରେ ଦେଖ୍ମା, ଏନ୍ତା ଟାନ୍ ହେଇଥିବାର କଥା, ନାଇଁ ତ ନି ଭଲ୍ ହୁଏ ନୀମକି। ଏବେ ଆମେ ଚାରି ଭାଗ କରିଦେମା ଆଉ ବେଲମା। ଆପଣ ଯଦି ବେଲନା ପେଢ଼ାରେ ବେଲବେ ବେଲେ ଟିକେ ଛୋଟ ଛୋଟ ଗୁଲା କରିବେ। ଆମେ ବଡ଼ ଜାଗା ନେଇଛୁଁ ତ ବଡ଼ କରିଛୁଁ। ଏବେ ଆମେ ଭଲସେ ଟିକେ ବେଲି ଦେମା। ଏବେ ଆମେ ସ୍କୋୟାର କରିକି କାଟିଦେମା। ଆମର ପାଖେ ନୀମକି କଟର ନାଇଁନ ତ ଆମେ ଚାକୁରେ କାଟି ଦଉଛୁ। ଆପଣ ନୀମକି କଟରରେ ବି କାଟି ପାରିବେ। ସବୁ କାଟି ସାରିଲା ପରେ ଗୋଟେ ଜାଗାରେ ପେପର ଦେମା ଆଉ ପେପର ଉପରେ ସବୁକେ ରଖିନେମା। ଆଗରୁ ଆମେ ତେଲକେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ରଖିଥିଲୁ ନା, ତାପରେ ଆମେ ଛାନମା ନୀମକି ସବୁ। ଦେଖୁନ୍ କେନ୍ତା ଭଲସେ ଫୁଲି ଯାଉଛି ନୀମକି। ମିଡ଼ିୟମ୍ ଫ୍ଲେମ୍ରେ ଛାନବେ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଛାନବେ। ଏବେ ହେଇଗଲାନ ଆମର୍ ନୀମକି ରେଡ଼ି। ଆପଣ ଘରେ 15 ଦିନ ତକ୍ ଷ୍ଟୋର୍ କରିକି ରଖିପାରିବେ, ଛୁଆମାନଙ୍କୁ ଟିଫିନ୍ ଦେଇପାରିବେ, ଚା ସାଙ୍ଗେ ଖାଇପାରିବେ। ଆପଣ ଘରେ ଏନ୍ତା ନୀମକି ବନେଇକରି ଟ୍ରାଏ କରି କରି ଦେଖୁନ୍। ଆମର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଲାଇକ୍ଟେ କରୁନ୍, ସେୟାରଟେ କରୁନ୍ ଆଉ ସବସ୍କ୍ରାଇବ୍ଟେ କରୁନ୍। Thanks for watching.